ଗତ 2 ବର୍ଷ ଧରି ବନ୍ଦ ରହିଥିବା ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ ଏବର୍ଷ ପୁଣି ଆୟୋଜନ କରାଯାଇଛି। ରିଜିଓନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ଏବଂ ପ୍ଲାଣ୍ଟ ଲଭର୍ସ ଆସୋସିଏସନର ମିଳିତ ସହଯୋଗରେ ଆଜିଠାରୁ ଆରମ୍ଭ ହୋଇଛି ଭୁବନେଶ୍ୱର ଏକାମ୍ର କାନନ ପାର୍କରେ 34ତମ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ। ପୁଷ୍ପର ସମାରୋହରେ ଏକାମ୍ର କାନନ ସତେ ଯେମିତି କେଉଁ ଏକ ଶିଳ୍ପୀର ତୁଳିରେ ଚିତ୍ରିତ ଚାଦର ଘୋଡ଼େଇ ଶୋଇଯାଇଥିବା ପରି ମନେହୁଏ। ଏହି ପୁଷ୍ପ ପ୍ରଦର୍ଶନୀର ଉଦ୍ଘାଟନ କରିଛନ୍ତି ମାନ୍ୟବର ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ। ଅନ୍ୟ ସମ୍ମାନନୀୟ ଅତିଥିମାନଙ୍କ ମଧ୍ୟରେ ପ୍ଲାଣ୍ଟ ରିସୋର୍ସ ସେଣ୍ଟରର ମୁଖ୍ୟ କାର୍ଯ୍ୟକାରିଣୀ ଶ୍ରୀମତୀ ପୃଷା ଝୁଲେ, ପ୍ରଶାସନିକ ଅଧିକାରୀ ସୁଶ୍ରୀ ମହାପାତ୍ର ଏବଂ ପ୍ଲାଣ୍ଟ ଲଭର୍ସ ଆସୋସିଏସନର ସଭାପତି ଶ୍ରୀଯୁକ୍ତ କ୍ଷୀରୋଦ ପଟ୍ଟନାୟକ ଓ ସମ୍ପାଦକ ଶ୍ରୀଯୁକ୍ତ ପି ଶ୍ରୀନିବାସଙ୍କ ସହିତ ଆସୋସିଏସନର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ଏହା ସହିତ ସାଂସଦ ସୁଲତା ଦେଓ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ସମ୍ମାନନୀୟ ଅତିଥି ପ୍ରଦର୍ଶନୀର ବିଭିନ୍ନ ବର୍ଗର ପ୍ରଦର୍ଶିତ ହୋଇଥିବା ପୁଷ୍ପ ଓ ପତ୍ର ଗଛ, କଟା ଫୁଲ, ବୋନସାଇ, ଆକ୍ରିତ ଓ ସକୁଲେଣ୍ଟ ଗୁଡ଼ିକ ଦେଖି ଭୁରି ପ୍ରଶଂସା କରିଥିଲେ। ପ୍ରଦର୍ଶନୀରେ ଗୋଲାପ, ଡାହାଲିଆ, ସେବତୀ, ଗେଣ୍ଡୁ, ଜରବେରା, ଜିନିଆ, ଆଷ୍ଟର, କାଲେଣ୍ଡୁଲା, ଲିଲିୟମ, ଗ୍ଲାଡିଓଲି, ଆନ୍ଥୁରିୟମ, ସାଲଭିଆ, ଆଷ୍ଟ୍ରେନିୟମ, ମରୁଟି ବହୁ ଅଧିକ କିସମ ଫୁଲର ସମାରୋହ ସହ ବିଭିନ୍ନ କିସମର ପତ୍ର ଗଛ ଯଥା ଫର୍ନ, ଆଗ୍ଲୋନିମା, ପାମ୍, ଡାଇଫେନବେକିଆ, ଫିଲୋଡେଣ୍ଡ୍ରନ୍ ଇତ୍ୟାଦି ପ୍ରଦର୍ଶିତ ହୋଇଥିଲା। ଏ ବର୍ଷର ନୂତନ ଆକର୍ଷଣ ଥିଲା ବୋନସାଇ, ଆକ୍ରିତ ଓ ସକୁଲେଣ୍ଟ ଶ୍ରେଣୀର ସ୍ୱତନ୍ତ୍ର ପ୍ରଦର୍ଶନ। ଏହା ସହିତ ଅତିଥିମାନେ ମଧ୍ୟ ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ଏବଂ ପ୍ଲାଣ୍ଟ ଲଭର୍ସ ଆସୋସିଏସନର କାଉଣ୍ଟର ପରିଦର୍ଶନ କରିବା ସହିତ ବାର୍ଷିକ ପତ୍ରିକା ସବୁଜିମା ଉନ୍ମୋଚନ କରିଥିଲେ।
ଦେଖନ୍ତୁ, ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ଆସୋସିଏସନ୍ ଯେଉଁମାନେ କରିଛନ୍ତି, ସେମାନଙ୍କୁ ତ ପ୍ରଥମେ ମୁଁ ସାଧୁବାଦ ଦେବି ଯେ ଆମେ ପ୍ରତିବର୍ଷ ଆସୁ ଫ୍ଲାୱାର ଶୋ ଦେଖିବାକୁ, 2 ଦିନ ଲେଖା ଚାଲେ। କିନ୍ତୁ ଗତ 2 ବର୍ଷ କୋଭିଡ଼ରେ ଆମେ ତାହା ଦେଖିବାକୁ ପାଇନଥିଲୁ। ମନ ଭିତରେ ଯେଉଁମାନେ ବୃକ୍ଷପ୍ରେମୀ ଅଛନ୍ତି, ଯେଉଁମାନେ ଫୁଲ ଗଛ ଲଗାନ୍ତି, ସେମାନେ ମଧ୍ୟ ବହୁତ ହାରାସ ହେଇଥିଲେ। ଧନ୍ୟବାଦ ଦେବି ଯେ ପୁଣି ଥରେ ଆଜି ମାନ୍ୟବର ମନ୍ତ୍ରୀ ପ୍ରଦୀପ ଅମାତଙ୍କ ହାତରେ ଆଜି ଉଦ୍ଘାଟନ ହେଇଛି ଏ ଫ୍ଲାୱାର ଏକ୍ଜିବିସନ୍। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଭୁବନେଶ୍ୱର ହକି ବିଶ୍ୱକପ୍ରେ ନବବଧୂ ଭଳି ସଜେଇ ହେଇଛି, ଏକାମ୍ର କାନନ ମଧ୍ୟ ସଜେଇ ହେଇଛି। ଆଉ ତା ଦେହରେ ଯଦି ଦେଖିବେ, କେଉଁଠି ନା କେଉଁଠି ହକି ବିଶ୍ୱକପ୍ର ଯେଉଁ ଫୁଲରେ ମଧ୍ୟ ଗୋଟେ ମଡ଼େଲ ହେଇଛି, ତା ମଧ୍ୟ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଆମେ ସମସ୍ତେ ଜାଣିଛେ, ଫୁଲର ମୂଲ୍ୟ କେହି ଦେଇପାରିବେନି। ଆବାଳ ବୃଦ୍ଧ ବନିତା ଯିଏ ଫୁଲ ଦେଖେ ସେ ଟାଣି ହେଇଯାଏ। ତେଣୁ ଏ ଫୁଲ ଯେଉଁ ଶୋ ଆୟୋଜନ କରିଛନ୍ତି ଯେ ଏବଂ ଯେଉଁମାନେ ପାର୍ଟିସିପେଣ୍ଟ ସରକାରଙ୍କ ତରଫରୁ ହୁଅନ୍ତୁ, ପ୍ରାଇଭେଟଲି ହୁଅନ୍ତୁ, ସମସ୍ତେ ଖୁବ୍ ସୁନ୍ଦର ଭାବରେ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଗୋଟେ କମ୍ପିଟିସନ୍ ଯେତେବେଳେ ହୁଏ, ଜଣେ କିଏ ଜିତିବ, କିନ୍ତୁ ସମସ୍ତେ ମୁଁ ଭାବେ ୱିନର୍। ଏତେ ସୁନ୍ଦର ସଜା ହେଇଛି। ଆଉ ଅନୁରୋଧ କରିବି, ଯେଉଁମାନେ ଏତେ ନୂଆ ନୂଆ ଗଛ ଭେରାଇଟିଜ୍ ଅର୍କିଡ଼ଠୁ ଆରମ୍ଭ କରି କରିଛନ୍ତି, ଯେଉଁଗୁଡ଼ାକ ଘର ଭିତରେ ମଧ୍ୟ ସଜେଇକି ରଖିହେବ, ସମସ୍ତେ ଆସନ୍ତୁ, ଦେଖନ୍ତୁ ଏବଂ ଘର ସଜେଇବା ପାଇଁ ଜିନିଷ ମଧ୍ୟ ନେଇକି ଯାଆନ୍ତୁ।
2 ବର୍ଷର କୋଭିଡ଼ ମହାମାରୀ ପରେ ଆଜି ପୁନରାୟ RPRC ଆନୁକୂଲ୍ୟରେ ଇଏ ଫ୍ଲାୱାର ଶୋ ଆଜି ଉଦ୍ଘାଟନ ହେଇଛି ଏବଂ ବିଭିନ୍ନ ବିଭାଗ, ହର୍ଟିକଲଚରଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ବିଭାଗ, ଏଥିସହିତ ପ୍ରାଇଭେଟ୍ ଏଣ୍ଟରପ୍ରେନର ଏବଂ ବିଶେଷ ଭାବରେ ଆର୍ଟିଷ୍ଟ, ସେମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଆର୍ଟ ମାଧ୍ୟମରେ କିଭଳି ଭାବରେ ଏଇ ଫ୍ଲାୱାର ଶୋ ତଥା ଗଛ ଲତାକୁ ତାକୁ ସୁନ୍ଦରତା ଆଣିବେ। ତେଣୁ ସମସ୍ତଙ୍କର ସହଯୋଗରେ ଆଜି 2 ବର୍ଷର ବ୍ୟବଧାନ ପରେ ଇଏ ଉଦ୍ଘାଟନ ଉତ୍ସବ ସରସ ସୁନ୍ଦର ହେଇଛି ଏବଂ 2 ଦିନ ଧରି ଭୁବନେଶ୍ୱରବାସୀ ତଥା ଆଖପାଖ ଅଞ୍ଚଳର ସମସ୍ତ ଅଧିବାସୀ ୟାକୁ ଆସି ଉପଭୋଗ କରିବେ। କେବଳ ଉପଭୋଗ ନୁହେଁ, ଆମର ଯେଉଁମାନେ ବିଜ୍ଞାନୀ ରହିଛନ୍ତି କିମ୍ବା ଆପଣଙ୍କର ଯେଉଁମାନେ ବୋଟାନି ଷ୍ଟୁଡେଣ୍ଟସ୍ ରହିଛନ୍ତି ଏବଂ ଯେଉଁମାନେ ଆଗ୍ରହୀ ଷ୍ଟୁଡେଣ୍ଟସ୍, ସେମାନେ ମଧ୍ୟ ଆସି ୟାକୁ ଅନୁଧ୍ୟାନ କରି ନିଜର ଜ୍ଞାନ ବଢ଼ାଇବାରେ ସକ୍ଷମ ହେବେ। ଦେଖନ୍ତୁ, ଆପଣଙ୍କର ଯେଉଁଟା ଆପଣ କହୁଛନ୍ତି, କୋଭିଡ଼ ମହାମାରୀ ପରେ ଇଏ ପ୍ରଥମ ଥର ଆମର କରାହେଇଛି। ତେଣୁ ନ୍ୟାଚୁରାଲି 2 ବର୍ଷ ବନ୍ଦ ହେଇଗଲା ପରେ କିଛିଟା ବ୍ୟାଘାତ ଘଟିଛି। ତେଣୁ ଇଏ ପୁନରାୟ ତାର ପୂର୍ବ ସ୍ଥିତିକୁ ପଳେଇ ଆସିବ। ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନ ତ ବିଭିନ୍ନ ତା ଦିଗ ଉପରେ ଆଲୋଚନା କଲେ ତ ବହୁତ ସମୟ ଲାଗିବ ଏବଂ ତାର ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିବାକୁ ପଡ଼ିବ। ତେଣୁ ସେ ବିଶେଷ କିଛି ପ୍ରଭାବ ପଡ଼ିନାହିଁ ଜଳବାୟୁ ପରିବର୍ତ୍ତନରେ, କାରଣ ଆଜିର ଯୁଗରେ ଆମେ ତାକୁ ଏପ୍ରୋପ୍ରିଏଟଲି, ଧରନ୍ତୁ ଆପଣ ଆଜି ସାଇନ୍ସ ଏଭଳି ଭାବରେ ଡେଭଲପ୍ କରିଛି, ଆପଣଙ୍କ ଯେତିକି ଟେମ୍ପରେଚର କିମ୍ବା ଯେତିକି କୋଲ୍ଡନେସ୍ ଦରକାର ସେତିକି ଆପଣ you can create. ତେଣୁ ଇଏ ୟାର କିଛି ଇଫେକ୍ଟ ପଡ଼ିବ ନାହିଁ। ତେଣୁ ଆମେ ସେ ଦିଗରେ ଯତ୍ନବାନ ଅଛୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।